You know, Mama got scared.
Junu, ତୋ ବସ୍ ଆଜି ଆକ୍ସିଡେଣ୍ଟ ହେଇଗଲା, ସ୍କୁଲ ବସ୍। ତୋର ହୋଲେ ନାହିଁ, ଡର ନାହିଁ। ତୁ କଣ କଲୁ ତୁ? କଣ? ନା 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 ନା, ତୁ ବସ୍।
ତତେ କ'ଣ କହିଲେ? ତୋ ଡ୍ରାଇଭର କ'ଣ କହିଲେ ତତେ? ସରି କହିଲେ? ମାମା, ତୋ ଡ୍ରାଇଭର ଅବଶ୍ୟ କିଛି ଭୁଲ ନାହିଁ। ଆସିକି ଶୋଇଛି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ଆପଣମାନେ, ସମସ୍ତେ ଖୁସିରେ ଥିବେ। ଆମମାନଙ୍କର ଏବେ ଲାଷ୍ଟ 2 ଘଣ୍ଟା ହେଲାଣି, ପୁରା ବହୁତ ହି ଖରାପ ଚାଲିଛି। ସକାଳଟାରୁ ବହୁତ ଭଲ ଥିଲା, 2 ଘଣ୍ଟା ହେଲାଣି ଆକ୍ଚୁଆଲି ବହୁତ ଆମେ ପାଥେଟିକ୍ ସିଚୁଏସନ୍ରେ ଥିଲୁ, ମାନେ ମୋର ଅବସ୍ଥା ପୁରା ଖରାପ ହେଇଯାଇଥିଲା। ତ ଏଇଆ ହେଉଛି ଯେ ଇରାର ବସ୍ର ଆକ୍ସିଡେଣ୍ଟ ହେଇଯାଇଥିଲା। ତ ସେ ନ୍ୟୁଜ୍ ଶୁଣିଲା ପରଠାରୁ ମୁଁ ବୋଧେ ଦେଢ଼ ଘଣ୍ଟା ପାଇଁକା ମୁଁ କିଛି କାମ କରୁନଥିଲା। ମୋ ମୁଣ୍ଡ, ମୁଁ ତ ପୁରା ପାଗଳଙ୍କ ଭଳିଆ ଖାଲି ଦୌଡ଼ୁଥିଲି, କେମିତି ଯାଇକି ସେ ଆକ୍ସିଡେଣ୍ଟ ଲୋକେସନରେ ପହଞ୍ଚିବି ଆଉ ଦେଖିବି ଝିଅକୁ। ଭଗବାନଙ୍କ କୃପାରୁ ସେ ବେଟର୍ ଅଛି, କିନ୍ତୁ ସେ ଯେଉଁ ଲାଷ୍ଟ ଦେଢ଼ ଘଣ୍ଟା ହେଲାଣି, ଭଗବାନ ଜାଣିଛନ୍ତି, ମାନେ the worst time of my life ମୋତେ ଏମିତିଆ ଲାଗୁଛି। ତ ମୁଁ ଯେଉଁ କ୍ଲିପ୍ସଟା ଦେଲି ଆପଣଙ୍କୁ, ସେଇଟା ହେଉଛି ଥିଲା ପରର, ଆମେ ଯେତେବେଳେ ଇରାକୁ ରିସିଭ୍ କଲୁ, ସେଠି ପୋଲିସ ଫୋଲିସ ସବୁ ଗଦା ହେଇଥିଲେ। ତ ଚାଲନ୍ତୁ, ମୁଁ ଯାଉଛି ଆପଣମାନଙ୍କୁ ପଣ୍ଡାବାବୁଙ୍କ ପାଖକୁ ନେଇକିରି, ସେଇଠି ହିଁ ଆମେ ଡିଟେଲ୍ସରେ କଥା ହେବା, କ'ଣ ହେଲା କ'ଣ ନାହିଁ କହିକିରି। ତ ମାନେ ମୁଁ ଏବେ ଭ୍ଲଗ୍ କରୁଛି, ତା ମାନେ ଆପଣ ବୁଝିପାରୁଥିବେ କି ମୋର ଟିକେ ମୁଁ ଭଲ ବେଟର୍ ହେଲିଣି, କିନ୍ତୁ ତା ପୂର୍ବରୁ ଯାହା ସିଚୁଏସନ୍ ଥିଲା, ମୋ ଭଗବାନ ଜାଣନ୍ତି, ମୁଁ ଜାଣିଛି, ଆଉ ଯଦି କିଏ ଜାଣିଛନ୍ତି ପଣ୍ଡା ବାବୁ। ପଣ୍ଡା ବାବୁ ମୋର ବହେ ମଜାକ ଉଡ଼େଇଲେଣି ତା ପରଠାରୁ, ନୁହେଁ? କହୁଛନ୍ତି ତୁ ଖାଲି ଘାବରେଇ ଯାଉଛୁ ସିଚୁଏସନ୍କୁ ଦେଖିକିରି। ଟିକେ ହାଏ କର।
ହେ ଫ୍ରେଣ୍ଡସ୍।
ହସୁଛି ନା, ଭାବ ଘଣ୍ଟାକ ପୂର୍ବରୁ କୋଉ ଭଳିଆ ଥିଲା।
ଭିଡ଼କୁ ନୁହେଁ, କହନ୍ତିନି ଆମର ଓଡ଼ିଆ, ଭିଡ଼କୁ ନୁହେଁ, ଭିଡ଼ ଆସିଲା ମାନେ ପେଲି ହବ ଧରି ଦୁର୍ବଳକୁ।
ତମେ ମାନେ ସତରେ ମା ନୁହଁ, ମା ହେଇଥିଲେ ଜାଣିଥାନ୍ତ। ମୋର ମାନେ ମୁଁ କହିଲି
ମାର ଦୁନିଆରେ ଅଧିକା କେହି ନାହାନ୍ତି। ମୁଁ କହୁଛି ଇଏଟା ଅଛି, ଏଟା ଟିକେ କାମ ହେଇକି ରହ।
ଆପଣ ସାଙ୍ଗମାନେ
ଘାବରେଇ ଯାଇକିରି ଦେଖିଲା କଣ କରିବ କିଛି ଜଣା ନାହିଁ।
ମୁଁ ତମକୁ
ଗାଡି ନେଇକି ଧାଇଁକିନି ପଛକୁ ବ୍ୟାକ୍ କରୁଛି ଏତେ ଜୋରେ।
ମୁଁ କଣ
ବ୍ୟାକ୍ କରନ୍ତି ଏତେ ଜୋରେ ସବୁ ମୁଣ୍ଡରେ, ମାନେ ତୋ ମାମା କହୁଛି ଘାବରେଇ ଗଲେ ତା ମୁଣ୍ଡରେ ଆଉ କିଛି ପଶିବନି ହେଲା।
ଶୁଣ ଶୁଣ ଶୁଣ।
ଏସବୁ ଇଂଲିଶରେ କଥାବାର୍ତ୍ତା କରିବ।
ମୁଁ କଣ ମୋ ସାଙ୍ଗେ ଇଂଲିଶରେ କଥା କଲି? ତମେ କଣ କହୁଛ? ମାନେ ମୁଁ ରାଗିଗଲେ, ଯୋଉ ଟେନସନରେ ଥିଲେ ଇଂଲିଶରେ କଥାବାର୍ତ୍ତା କରେ? ଆଁ?
ଲୋକ ଯେମିତି ଆମେ ସବୁ ଇଏ ଥାନ୍ତି କଲେଜ ଟାଇମରେ ସବୁ କଣ କରିବେ, ଯୋଉ ପିଇ ଦେଇଥିବେ ଯଦି ତାଙ୍କର ସବୁ ଆସିବ ପାଟିରୁ ଖାଲି ବାହାରିବ ଖାଲି ଇଂଲିଶ, ମାନେ ଅଲଗା ପ୍ରକାର ଇଂଲିଶ।
ମୋ କଲେଜରେ କଣ?
ଜୀବନରେ ଇଂଲିଶରେ ପାଇଁ ଇ ଅକ୍ଷର ଜାଣୁଥିବେ।
ତମେ ମତେ କଣ କହିବାକୁ ଚାହୁଁଛ? ମୁଁ କିଛି ଜାଣିନି, ମୁଁ କିନ୍ତୁ
ମୁଁ ସେଇଟା କହିଲି, ମୁଁ କହିଲି ନାଇଁ, ମଦ ପିଇଦେ ମାନେ ତାଙ୍କର ବାହାରିବ ସବୁ ଏକାଥରେ, ମାନେ ଇଂଲିଶ ପୁରା ଅଲଗା ପ୍ରକାର ବାହାରିବ।
ତମେ ତ ମୁଁ ଗୋଟେ
ଆଉ ଓଡିଆ ସେମାନେ କଥାବାର୍ତ୍ତା କରିବେନି, ଖାଲି ଇଂଲିଶରେ କଥାବାର୍ତ୍ତା କରିବେ ହେଲା।
ତମେ ଶୁଣ, ସିଚୁଏସନ୍ ଦେଖ, ମୁଁ ଆପଣମାନଙ୍କୁ କହୁଛି। ଆକ୍ଚୁଆଲି ଏଇ ଯୋଉ ଆମର ଏଇ ଯୋଉ ରୋଡଟା ଯାଇଛି, ଯୋଉଠି ମୁଁ ଛିଡ଼ା
ଏଇ ଯୋଉ ରୋଡଟା, ଏଇ ଯୋଉ ରୋଡଟା, ଏଇ ଯୋଉ ରୋଡଟା।
ରୁହ। ମାନେ ହସିକିରି ତମେ ଭାବ।
ଏଇ ଯୋଉ ରୋଡଟା ଯାଇଛି କେମିତି ଜାଣିବେ? ତୁ ସିନା ଅଛି ତୁ କହି ଜାଣିଛୁ।
ମୋ ଗୋଟେ କଥା ଶୁଣ।
ସାଙ୍ଗମାନେ ଅଛନ୍ତି ଏଠି, ଜାଣିବେ କେମିତି?
ମୁଁ ମୋ କଥା ଶୁଣ।
ଏଇ ଯୋଉ ରୋଡଟା ଯାଇଛି।
ଏଇନେ ଛୁଆର କିଛି ହେଇନି, ଭଗବାନଙ୍କ କୃପାରୁ ସେ ଭଲ ଅଛି ବୋଲି ତ ପାଟିରୁ ବଚନ ବାହାରୁଛି ହେଲା। ମାନେ ସେତେବେଳେ ମୋ ଅବସ୍ଥା ଭାବ, ମୁଁ କ'ଣ କ'ଣ ଭାବି ଦେଇଥିଲି ଯେତେବେଳେ ତାର ଫୋନ୍ କଲ୍ ଆସିଲା। ଗୋଟେ ଫୋନ୍ କଲ୍ ମୋର ପୁରା ପିଣ୍ଡରୁ ପ୍ରାଣ କାଢ଼ିକି ମୋର ଯୋଉ କ'ଣ କୁହନ୍ତି, ପୁରା ହାତରେ ଧରେଇ ଦେଇଥିଲା ମୋର। ଏମିତି ଲାଗୁଥିଲା ମୋତେ। ମୁଁ ସେଇଠି ଅଛି, ମୋର କଲ୍ରେ ଅଛି, ମୁଁ କଲ୍ ମାନେ ଇଏ କରିଛି। ଶୁଣ, କ'ଣ ହେଇଛି ସିଚୁଏସନ୍ ହେଇଛି ହେଉଛି, ଆକ୍ଚୁଆଲି ମୁଁ ଯାଇଥିଲି ଇରାକୁ ରିସିଭ୍ କରିବା ପାଇଁକା, ତାର ଯେମିତି ଆସେ ଯେଉଁ ବସ୍, ତା ଟାଇମ୍ରେ ଏଇଟା ତ ଫେରିବା ଟାଇମ୍ ଥିଲା। ସକାଳଟାରୁ ମୁଁ କିଛି ବି ଭିଡ଼ିଓ ସୁଟିଂ କରିନି, ବ୍ଲଗ୍ କରିନଥିଲି। ମୁଁ କହିଲି କି ଆସୁ ଇରା ମ୍ୟାଡ଼ାମ୍ ଆସନ୍ତୁ, ଭଲସେ ଭିଡ଼ିଓ ସୁଟ୍ କରିବା ହେଲା। ସେଇଠି ମୋର ଚାଲିଛି ଇଏ 12 ଆୱାର୍ସ। ତ ମୁଁ ମାନେ ଆଡ଼େ ଇୟରଫୋନ୍ ଇଏ ହେଇଛି, ମୁଁ ଯାଇକି ମୋ ରୋଡ଼ ଉପରେ ହେଲା। ମାନେ 15-20 ମିନିଟ୍ ହେଲାଣି, ସେ ଯେଉଁ ଆଉ ଜଣେ ସେ ଯେଉଁ ସେପଟ ଲେନ୍ରୁ ଯେଉଁ ଝିଅଟା ଯୋଉ ଯାଏ, ସିଏ ତା ମା ବି ଆସି ଛିଡ଼ା ହେଇଛି। ସିଏ ଭାବୁଛି, ମାନେ ସିଏ ସେଠୁ ଚାଲି ଚାଲି ଆସି ମୋତେ ପଚାରିବା ପାଇଁ ବସ୍ ପଳେଇଛି ନା କ'ଣ? ମୁଁ କହିଲି ନା, ମୁଁ ବସ୍କୁ ବି ୱେଟ୍ କରିଛି। ତ ସେତିକି ବେଳକୁ ତାର କଲ୍ ଆସିଲା। ମୋ ନମ୍ବରଟା ମୁଁ ସେଭ୍ କରିଛି ତା ସ୍କୁଲର। କଲ୍ ଆସିଲା ଆଉ କ'ଣ କହିଲା ଶୁଣ, ଏକ୍ଜାକ୍ଟ ଏଇ ୱାର୍ଡ଼ କହିଲା କି "Irania's bus met an accident" ହେଲା, "She is at Schomburg and Knollwood Drive." Location ମୋତେ କହିଦେଲା। ତାପରେ ମୋତେ କହିଲା କି ତମେ ସେ ଜାଗାରେ ଯାଇକି ପହଞ୍ଚୁଛ ନା କ'ଣ?
ଏମିତି ଓଡ଼ିଆରେ କହିଲା?
ହଁ।
ତୁ କହିବା ଏକ୍ଜାକ୍ଟ ୱାର୍ଡ ମାନେ ଓଡ଼ିଆ କହିଥିବନି।
ନାଇଁ, ତମେ କହୁଛ ଯୋଉ, ତୁ ଏତେ ଘାବରେଇ ଯାଉଛୁ କାହିଁକି? ଯେତେବେଳେ ଆପଣ ଶୁଣିବେ ଆପଣଙ୍କ ଛୁଆର ସ୍କୁଲ ବସ୍ରେ ଆକ୍ସିଡେଣ୍ଟ ହେଇଯାଇଛି, ଏଇ ଲୋକେସନରେ ଅଛି, ଆସିଲା ବେଳେ ଡ୍ରାଇଭିଂ ଲାଇସେନ୍ସ ନେଇକି ଆସିବେ। କାହିଁକିନା ସେଠି ଯଦି ଯୋଉ ଆକ୍ସିଡେଣ୍ଟ ହେଇଥାଏ, ସେଠି କ'ଣ ଯୋଉ ଇଏ ID card ଦେଖେଇଲେ ହିଁ ଛାଡ଼ିବେ ସେମାନେ ନା। ମୁଁ ତ ଏମିତି ବି ଗାଡ଼ି ଚଲେଇକି ଯାଇଥାନ୍ତି, ତ ମୋତେ ତ DL ତ ଧରିକି ଯାଇଥାନ୍ତି ମୁଁ। ସେ ତାପରେ ଆଉ କୋଉଠି କହୁନି କି ଛୁଆମାନଙ୍କର ଦେହ କେମିତି ଅଛି କି କ'ଣ, ସେମାନେ ଭଲରେ ଅଛନ୍ତି, ଖରାପରେ ଅଛନ୍ତି। ତମେ ସେ ସିଚୁଏସନ୍ ଥିଲେ କ'ଣ କରିଥାନ୍ତ? ତମେ ଏତିକି ଖବର
ପଚାରିଥାନ୍ତି କେମିତି ଅଛନ୍ତି ବୋଲି।
ସେ କ'ଣ, ସେ କିଛି ଶୁଣିଲାନି। ସେ କହିଲା, "Are you coming?" ମୁଁ କହିଲି, "ୟେସ୍।" ସେଠୁ କହିଲା, "ଓକେ" କହିକି ସେ ରଖିଦେଇକିରି ମୁଁ ତାପରେ ହ୍ୟାଲୋ, ମୁଁ ତାପରେ ତାକୁ ପଚାରୁଛି ଯେ ସେ ବସ୍ରେ ଯୋଉ ବାକି ସବୁ ପିଲା ଅଛନ୍ତି, ସେମାନେ ସବୁ କୋଉଠି ଅଛନ୍ତି, କାହାକୁ କିଛି କ'ଣ ହେଇଛି ନା ନାହିଁ। ସେ କାଟି ସାରିଲାଣି ଫୋନ୍ ହେଲା। ତାପରେ ମୁଁ କହିଲି, ଖାଲି ଏତିକି ଅଛି, "Don't panic, okay, don't panic." ମୁଁ କହିଲି, ଶୂଳିରେ ଚଢ଼େଇ ଦେଇକି କହୁଛି କ'ଣ "Don't panic." ତାପରେ ମୁଁ ଆସିକି ଦେଖିଲା ବେଳକୁ ପଣ୍ଡା ବାବୁଙ୍କର ହଲେ ନାହିଁ ଡୋଲେ ନାହିଁ ଶୁଣିକିରି। ହଁ, ମାନେ ତାଙ୍କ ରିଆକ୍ସନ୍ କିଛି ବି ନାହିଁ। କ'ଣ କହିବ?
କ'ଣ କହିବି?
ମୁଁ ତ ନା ଯେ ମୁଁ ସେଥିପାଇଁ ଯାଉଥିଲି, ଆସିକି ବସି ପଡ଼ିଲା ଗାଡ଼ି ଭିତରେ, ଏମିତି ଚାଲୁଛି, ସେମିତି ଚାଲୁଛି। ମୋତେ ତ ଖାଲି ଇଚ୍ଛା ହଉଥିଲା ମୁଁ ୟାଙ୍କୁ ଗାଡ଼ି ତ ବାହାର, ମୁଁ ଯାଉଛି, ମୋ ଛୁଆକୁ ଆଣିବାକୁ ଯିବି।
ଯୋଉଟା ଗୋଟେ ଆକ୍ସିଡେଣ୍ଟ ହେଇକି ଯାଇଥିଲା, ଆଉ ଗୋଟେ ୟାକୁ ଯଦି ଗାଡ଼ି ଚଲେଇ ଯାଇଥାନ୍ତା, ଆଉ ଗୋଟେ ଆକ୍ସିଡେଣ୍ଟ।
ମୁଁ କାହିଁକି ଆକ୍ସିଡେଣ୍ଟ କରିଥାନ୍ତି? ଏତେ ବି ଇଏ ନୁହଁ ମୁଁ।
ତୁ ଏତେ ବି ଇଏ ନୁହେଁ କ'ଣ? ତୁ ଏତେ
ଆଉ ତମେ ଶୁଣ, ସେ ଯୋଉ ଲୋକେସନରେ ପହଞ୍ଚିକି ସେ ଗାଡ଼ିଟାକୁ ଦେଖିଛ କି, ଯୋଉ ଗାଡ଼ିଟା ମାଡ଼ କରିଥିଲା? ଦେଖିଛ କି ସେ ଗାଡ଼ିଟା କେମିତି ହେଇଛି? ତମେ ଦେଖିଥିଲେ ତମ ପୁରା ଆଉ ଯେତିକି ପ୍ରାଣ ଥିଲା ସେତକ ବି ବାହାରି ପଡ଼ିଥାନ୍ତା। ସେ ଯୋଉ ଗାଡ଼ିଟା ଇରା ଗାଡ଼ି ମାନେ ଛିଡ଼ା ହେଇଛି, ଆଉ କୋଉଠି ଇଣ୍ଟରସେକ୍ସନରେ ଛିଡ଼ା ହେଇଛି, ତା ପଛପଟୁ ଗାଡ଼ିଟା ମାଡ଼ ହେଇଛି। ଯିଏ ଯୋଉ ଗାଡ଼ିଟା ମାଡ଼ କରିଛି, ତାର ସାମ୍ନାଟା ପୁରା ଚେପା ହେଇଯାଇଛି। ୟା ଗାଡ଼ିର କେମିତି କିଛି ହେଇନି?
ଯେ ବଡ଼ ବସ୍ ନା, ହେଭି ବସ୍, ସ୍କୁଲ ବସ୍ ପୁରା ବହୁତ ଷ୍ଟ୍ରଙ୍ଗ ଥାଏ ଆକ୍ଚୁଆଲି।
ତାର ପଛରେ ବି ସେ ଯୋଉ ଥିଲା ଲେଦର, ସେ ଯୋଉ ପୁରା ଯୋଉ ମୋଟା ଇଏଟା ଥିଲା, ମତେ ସେଇଟା ଲାଗୁଛି ସେଇଗୋଟା ବୋଧେ ବଞ୍ଚେଇ ଦେଇଛି। ସେଠି ଗଲା ବେଳକୁ 8-10ଟା ଖଣ୍ଡେ ପୋଲିସ ଗାଡ଼ି, ପୋଲିସ ସେ ପୁଣି ବସ୍କୁ ଯାଇକି ତାକୁ ଗୋଟେ କୋଉ ଗଳିରେ ଯାଇକି ତାକୁ ରହିଛି। ସେଠି ପୁଣି ତିନି ଚାରିଟା ବସ୍, ତ ବୁଝି ବି ପାରିବୁନି କୋଉ ବସ୍ରେ ଆକ୍ସିଡେଣ୍ଟ ହେଇଛି।
ସେ ବାକି ଗୁଡ଼ା ସବୁ ଯାକ ମାନେ ଇଏ ସ୍କୁଲର ଫେରନ୍ତା ଟାଇମ୍ ନା, ରିଟର୍ନ ଟାଇମ୍, ସବୁ ବସ୍ ଗୁଡ଼ା ସେଠି ସେ ଅପେକ୍ଷା କରିଥିବେ।
ପୋଲିସ ଆସିଲେ, ପୋଲିସ ଆସିକି ଆମକୁ ସବୁ ID ଫାଇଡି ମାଗିଲେ ଛୁଆକୁ ମାନେ ଦେବା ପାଇଁକା। କିନ୍ତୁ ଲକିଲି କୌଣସି ଛୁଆର କାହାର କିଛି ହେଇନି। ମାନେ ଆମେ ତ ଆଟଲିଷ୍ଟ ଜାଣିନୁ କୌଣସି ଛୁଆର କିଛି ହେଇନି ନା।
କିଛି ହେଇନି ଆକ୍ଚୁଆଲି। ସେ ଗାଡ଼ିଟା ବାଡ଼େଇ ଦେଇଛି, ଇଏ ତ ଷ୍ଟ୍ରଙ୍ଗ ଗାଡ଼ିଟା, କିଛି ହେଇନି। ତାପରେ ଏମାନେ ଡିସାଇଡ୍ କରିଛନ୍ତି ଯେ ଯିବେନି ବୋଲି। ଆଉ କ'ଣ, କାହିଁକି ନା ସାଙ୍ଗେ ସାଙ୍ଗେ ପୋଲିସ ପଳେଇଲା, ଇଏ ହେଲା, କାରଣ ଆକ୍ସିଡେଣ୍ଟ ସିନ୍ରୁ ତମେ ଯାଇପାରିବନି।
ଏଠି ଆକ୍ସିଡେଣ୍ଟ ହେଲା ମାନେ ଆପଣ ହଲି ପାରିବେନି। ସେଠି ପୋଲିସ ଆସିବ ଆପଣ। ତାପରେ ଏଇ ଯୋଉ ଫାୟାର ଗାଡ଼ି ବି ଆସିକି ଛିଡ଼ା ହେଇଥିଲା। ଫାୟାର ଗାଡ଼ି କ'ଣ ପାଇଁ ଆସିଥିଲା?
ସେ ତ ତାଙ୍କ ଷ୍ଟାଣ୍ଡାର୍ଡ ତାଙ୍କର। ଆଉ ଯୋଉଠି ଆକ୍ସିଡେଣ୍ଟ ହେଲା ନା, ପୋଲିସ ଗାଡ଼ି, ଫାୟାର ଗାଡ଼ି ସବୁ ଆସିବ। ତାପରେ ସ୍କୁଲ ବସ୍ ନା, ବେଶୀ କଷ୍ଟ।
ସ୍କୁଲ ବସ୍ ମାନେ ବହୁତ, ଯିଏ ମାଡ଼ କରିଥିବ ତା ମତେ ଲାଗୁଛି ତା ଉପରେ ବୋଧେ ବହୁତ ସାରା ଇଏ ଲାଗିବ, ଚାର୍ଜେସ୍ ଲାଗିବ ନୁହଁ?
ଚାର୍ଜେସ୍।
ମାନେ ନର୍ମାଲ ଆକ୍ସିଡେଣ୍ଟ ଆଉ ସ୍କୁଲ ବସ୍ ଆକ୍ସିଡେଣ୍ଟ।
ବେଶୀ ଫାଇନ୍ ଅବଶ୍ୟ। ସେ ବୋଧେ ସ୍କୁଲ ବସ୍ରେ ବୋଧେ ଆକ୍ସିଡେଣ୍ଟ ହେଲା, ସିଧା ଟିକେଟ୍ ନାହିଁ ବୋଧେ, ତମକୁ ଯିବାକୁ ପଡ଼ିବ, କୋର୍ଟ ଯିବାକୁ ପଡ଼ିବ ବୋଧେ।
କ୍ରାଇମ୍। ବାନ୍ଧିକି ନେଇଯିବେ।
ବାନ୍ଧିକି ନେବେନି, କୋର୍ଟ ଯିବାକୁ ପଡ଼ିବ। ଫାଷ୍ଟ କୋର୍ଟ ଯିବାକୁ ପଡ଼ିବ, ତମକୁ ଗିଲ୍ଟି ଫିଲ୍ ହବ, ତାପରେ ତମକୁ ଯଦି ଯାହା ଦେବେ ଆଉ।
ଚାର୍ଜେସ୍ କି ଇଏ ନା।
ହଁ, ବୋଧେ ସ୍କୁଲ ବସ୍ ସହିତ ଆକ୍ସିଡେଣ୍ଟ ହେଲେ ବୋଧେ ତମକୁ ସିଧା ଯିବାକୁ ପଡ଼ିବ ତମକୁ। ମାନେ ଭଲ ଭାବରେ ମନେ ପଡ଼ୁନି ମୋର, କିନ୍ତୁ ଯେତିକି ଯାହା ଅଧା ଘଣ୍ଟା ମନେ ପଡୁଛି, ସ୍କୁଲ ବସ୍ ସାଙ୍ଗରେ ଯଦି ଆକ୍ସିଡେଣ୍ଟ ହେଲା ତତେ ତାହେଲେ କୋର୍ଟ ଯିବାକୁ ପଡ଼ିବ, ତମେ ଫାଇନ୍ ଦେଇକି ଖସି ପାରିବନି ତମେ।
ଏତିକି ମୁଁ ଜାଣିଛି, ମୁଁ ଯେତେବେଳେ DL test ଯୋଉ ଦେବାକୁ ଯାଉଥିଲି, ମୁଁ ଏତିକି ଜାଣିଛି, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଥିଲା, ସ୍କୁଲ ବସ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏ କଣ୍ଟ୍ରିରେ। ସ୍କୁଲ ବସ୍ ଛିଡ଼ା ହେଇଛି, ତାକୁ କ୍ରସ୍ କରିକି ଯାଇପାରିବନି ଯଦି ତା ସାଇନ୍ ମାନେ ବୋର୍ଡ଼ିଂ ଅନବୋର୍ଡ଼ିଂ ସାଇନ୍ ଅଛି, ଛୁଆ ବସ୍ ଚଢ଼ୁଛନ୍ତି କି ଓହ୍ଲାଉଛନ୍ତି, ତାକୁ କ୍ରସ୍ କରିକି ଯାଇପାରିବନି। ବହୁତ ସାରା ଧନ୍ଦା ଥିଲା। ଆକ୍ସିଡେଣ୍ଟ ହେଲା ପରେ ତ ଭଗବାନ ଜାଣନ୍ତି କ'ଣ ହେଇଥିବ। କିନ୍ତୁ ସବୁଠୁ ବଡ଼ କଥା ଭଗବାନଙ୍କ କୃପା, କୌଣସି ଛୁଆ କାହାର କିଛି ହେଇନି। ସବୁ ପ୍ୟାରେଣ୍ଟସ୍ ମାନେ ଆସିଥିଲେ ନେବା ପାଇଁକା। ତାର ପ୍ରିନ୍ସିପାଲ ବି ଯାଇକି ପହଞ୍ଚିଥିଲା, ସ୍କୁଲର ପ୍ରିନ୍ସିପାଲ। ସେ ଖାଲି ସମସ୍ତଙ୍କୁ କହୁଛି, କିଛି ହେଇନି, କିଛି ହେଇନି, ଚିନ୍ତା କରନି, କିଛି ହଉନି। ଭାଇ, ଅଧଘଣ୍ଟେ ଆମକୁ ପୁଣି ଛାଡ଼ି ଦେଉନାହାନ୍ତି ଛୁଆକୁ। ପୋଲିସ ଆସିବ, ପୋଲିସ ଭେରିଫାଇ କରିବ, ଆପଣ ସେମାନେ ଭେରିଫାଇ କରିବେ, ଯେଉଁ ସ୍କୁଲ ଅଥରିଟି ନୁହଁ। ସେ ଲଙ୍ଗ ପ୍ରୋସେସ୍ ପୁରା।
କିନ୍ତୁ ଯାହା
ପୋଲିସ କାହିଁକି ଭେରିଫିକେସନ ମୁଁ ଜାଣିପାରିଲିନି। ମାନେ ମେ ବି ହଁ, ମାନେ ଯଦି କେହି କିଛି ଭୁଲ ଭାଲ ଅଛି କେହି ନେଇଥିବ, କାହିଁକି ନା ଯେହେତୁ ଏଇଟା ତାଙ୍କର ରେଗୁଲାର ଷ୍ଟାଣ୍ଡାର୍ଡ ପ୍ରୋସେସ ନୁହେଁ।
ଆଉ ସେମାନେ କେମିତି ଜାଣିବେ?
କିଏ ନେଉଛନ୍ତି ବୋଲି।
କେମାନେ ମାନେ ତମେ ପ୍ୟାରେଣ୍ଟ ବୋଲିକା କି କ'ଣ, ସେମାନେ କେମିତି ଜାଣିବେ? ସେ ପୁରା ନାଁ, ଗାଁ, ଠିକଣା। କ'ଣ କରୁଛୁ ମାମା? ପାଣିରେ ଖେଳ ନାହିଁ। ପାପା କୁଆଡ଼େ ଗଲେ? ପାପା, ହଁ, ପାପା କୁଆଡ଼େ ଗଲେ?
Why are you angry, mama?
I am so angry.
Why?
ଜୋରରେ ଆଙ୍ଗ୍ରି।
କଣ ପାଇଁ ଯାଉଛନ୍ତି?
ମତେ ଲଡୁ ଜମା ଦେଲାନି, ଜମା ଦେଲାନି। ମୁଁ ଖୋଲିଛି, ନାନୀ ଆଣିଥିଲେ ଲଡୁ, ମୁଁ କହିଲି ଗୋଟେ ଖାଇ ବୋଲିକା। "This is mine, ମାମା." ମୁଁ କହିଲି ଟିକେ ମତେ ଦେ ନା। ନୋ। ମୁଁ କହିଲି sharing is good thing ନା, sharing is bad thing.
କହିଲା।
ମୁଁ କହିଲି ମାମା, sharing is good thing ନା, sharing is bad thing, ମାମା। ଏମିତି ଏମିତି ଭକୋଇ ହେଲାଣି। ମୁଁ ତା ସାଙ୍ଗେ ଜୋରରେ ଆଙ୍ଗ୍ରି ଅଛି ଇରା, ମୁଁ ଜୋରରେ ଆଙ୍ଗ୍ରି ଅଛି। କ'ଣ ହେଲା ତମର? ଡକ୍ଟର ଆପଏଣ୍ଟମେଣ୍ଟ?
ଡକ୍ଟର ତ ଭାଇ ଭାଇ ବନ୍ଧୁ ମୋର ସବୁବେଳେ ଯାଉଛି।
ତମେ 2 ଦିନକୁ ଥରେ ହସ୍ପିଟାଲ ଯାଅ। ଏଠି ହସ୍ପିଟାଲ ଏକ୍ସପେନ୍ସିଭ, ତମେ ଖାଲି ସେଇଥିରେ ପଇସା ଉଡ଼ା। କ'ଣ କହିଲେ ଡକ୍ଟର? ଟୁମ୍ଫୁଟା ଖାଇଲ?
କହିଲେ କିଛି ନାହିଁ।
କିଛି ନାହିଁ?
କହିଲେ ଯା ଫିଜିକାଲ ଥେରାପି କର।
ଫିଜିଓଥେରାପି କହୁନ, ପଇସା କ'ଣ ଗଛରେ ଫଳୁଛି ନା କ'ଣ?
କହିଲେ ତୋ କିଛି ଅସୁବିଧା ନାହିଁ, ଖାଲିଟା ପଳେଇ ଆସୁଛି ଏଠି। କହିଲା, ତୋର ଅଣ୍ଟା ଫଣ୍ଟା ସବୁ ଠିକ ଅଛି ତୋର। ମାନେ କହିଲେ ତମ ଏଜର ଲୋକଙ୍କ ଠାରୁ ଯେମିତି ଥାଏ ସବୁ ଲୋକର, ତାଠାରୁ ସେମାନଙ୍କ ଠାରୁ ସବୁ ବେଶୀ ଭଲ ଅଛି ତୋର ଅଣ୍ଟା। ଖାଲିଟାରେ ପଳେଇ ଆସିଛି ଏଠି ପଇସା ଖର୍ଚ୍ଚ କରିବାକୁ। ଆଉ ବାହାରେ।
Oh my God. I am angry.
Tony's ଯିବ ସେ।
ଟୋନିସ୍ ତ ତମ ବାପାର ଦୋକାନ ଟୋନିସ୍। ତୁ ଲଡୁ ଯେଡ଼ିକି ବଡ଼ ଖାଇଛୁ ତ ପେଟ ଏଇନେ ପୁରା ସନ୍ଧ୍ୟାବେଳ ଯାଏଁ ଭରିକି ଥିବ। କୁଆଡ଼େ ଗଲୁ? ଆଇଲୁ? ନୋ ନ ଆସେ, ମୁଁ ଆଙ୍ଗ୍ରି ଅଛି ତୋ ଉପରେ। କୁଆଡ଼େ ଗଲ?
Papa, can you go to Tony, Papa?
ଜମା ନାହିଁ, ଜମା ନାହିଁ। ଶୁଣ, ସେ ବହୁତ ଚକୋଲେଟ୍ ଖାଉଛି।
Come.
କୁଆଡ଼େ ଗଲା?
ଆସ ଆସ ମ ରାତି ମାମା ମାମା ସାଙ୍ଗେ ଦୁମୁ ଦୁମୁ ଖାଇତେ ଯା, ଦୁମୁ ଦୁମୁ ଖା।
ଦୁମୁ ଦୁମୁ ଖାଇବୁ ଏଇଟା? କେମିତି ଦୁମୁ ଦୁମୁ ଖାଆନ୍ତି? କେମିତି ଦୁମୁ ଦୁମୁ ଖାଆନ୍ତି? କେମିତି ଦୁମୁ ଦୁମୁ ଖାଆନ୍ତି? ଟୋନିସ୍ ତ ଶୁଣ, ଆଗ ତୁ ଦୁମୁ ଦୁମୁ ଖାଇକି ଦେଖେଇଲୁ ମତେ ଟିକେ, କେମିତି ଦୁମୁ ଦୁମୁ ଖାଇ ଏମିତି।
କଣ ତ? Where is the bear?
Pocket.
What pocket? What pocket? Where is the bear?
Papa.
Yeah, where is it?
My bear.
କାଇଁ bear କୁଆଡ଼େ ଗଲା? ଏଟା କାଇଁ କୁଆଡ଼େ ଗଲା କଣ? କୁଆଡ଼େ ଗଲା? ମତେ ଚକ୍ରି ଆସିଲାଣି ମା, ଚକ୍ରି ତାକୁ ବି ଆସିଲାଣି।
ଗୋଡ଼।
କଣ? କାଇଁ ବେର?
ଏଟା ଦୁମୁ ଦୁମୁ ଖାଇଦେଲୁ ଆଗ, ଦୁମୁ ଦୁମୁ ଖା, ନହେଲେ ମାମା ଦେବ ଦୁମୁ ଦୁମୁ।
କାଇଁ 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 ବେର କାଇଁ?
It's too big.
କାଇଁ?
Too big.
Two S କାଇଁ?
It's not here.
କଣ କରିବା?
We go Tony.
ହଁ, ଯା।
ଟୋନିସ୍, ଟୋନିସ୍ କ୍ଲୋଜ୍, ତାକୁ ଧରନି, ଅଣ୍ଟା ପୁରା ଆହୁରି ପ୍ରେସର। ଏ ମୋ ଲାପଟପ୍, ଲାପଟପ୍, ଲାପଟପ୍। ଏଠି ଆହୁରି ଗୋଟେ ଶୋଇଛି।
ତ ବଚକାନ ସବୁଆଡ଼େ ବୁଲୁଛନ୍ତି କାଇଁ?
Don't join.
Don't throw it. Oh, I am so sorry. ଏଇଟା
ଏଟା ପାଟିରେ କାଇଁ ବସୁଥିଲା? ଏଟା ଇଟିଂ ଜିନିଷ।
ଏଟା ଗୋଟେ ଗନ୍ଧ ଗଗ ଗଗ ଜିନିଷ, ଗଗ ଜିନିଷ।
ଏଟା eating ଜିନିଷ। Why are you putting it in mouth? No eating.
Ira, Ira, how is the weather, ଧନ?
ପୁଣି ଖାଇବା ଦେବୁ ସେ ଖାଲି ଟଇଁ ମାଡ଼ ଟଇଁ ମାଡ଼।
Ira, how is the weather? How is the weather?
It's raining.
It's paining. ଏଗୁଡ଼ା କେତେ କେତେ ଫେକ୍ଚାମି କରୁଛନ୍ତି ନା, it's raining, it's paining. କ'ଣ ସେଇଟା? ଏଇଟା ଫିସ୍ ଆଲେ ଏ ହେ ହେ ହେ, ତା ପାଟିରେ ହାତ ପୁରଉଛୁ, କାମୁଡ଼ି ଦେବ। ହାତ ଧୁଅ। ଏଇଠି ଏଇଠି ଏଇଟା ଏଇଟା ହାତ ଧୁଅ।
It's cold. It's cold.
It's hot? Okay. Now it's okay?
Yes.
ଯା। ଏଇ ପାଟିରୁ କାଢେ। ଏଠି ଟିକେ ହାଇ କରିଦେଲୁ।
Hi.
ଦେଖ ଟିକେ।
Hi.
କ'ଣ କରୁଛୁ ମାମା? ପାଟିରୁ କାଢେ ସେଟା, କାହିଁ ପାଟିରେ ପୁରଉଛୁ? ସେଟା କ'ଣ?
ଲେଗୋରେ ଖେଳୁଛୁ? ଦେଖନ୍ତୁ, ଏଇ ଗୋଟେ ପିଲା ପାଇଁକା ମୋର ଆଜି ଦିନଟା ପୁରା ଯାଇଛି। ମୁଣ୍ଡ କିଛି କାମ କରୁନି ମୋତେ। ନା ଅଫିସ୍ କାମ କରିବାକୁ ଇଚ୍ଛା ହେଲା, ନା ମୋତେ କୌଣସି ଗୋଟେ କିଛି ବି ଜିନିଷ କରିବାକୁ ଇଚ୍ଛା ହେଉନି। ମାନେ ମେ ବି ବହୁତ ଲୋକ ଭାବୁଥିବେ ମୁଁ ଟିକେ ଅଧିକା ଚିନ୍ତା କରୁଛି। ଏଇଟା ଗୋଟେ ମୁଣ୍ଡରେ ରହିଯାଇଛି କହିକି ସେ ଯେଉଁ ଅଧ ଘଣ୍ଟେ ଏଇ ଆମ ଘରଠାରୁ ସେ ଯେଉଁ ଆକ୍ସିଡେଣ୍ଟ ସ୍ପଟ୍ରେ ଯାଇକି ନ ପହଞ୍ଚିବା ଯାଏଁ, ମୁଁ ଆକ୍ଚୁଆଲି କ'ଣ ନା ତା ବସ୍ଟା ଟିକେ ଦୂରରେ ଥିଲା, ମୁଁ ବସ୍ଟାକୁ ଦେଖିନି। ଯେଉଁ ଗାଡ଼ିଟା ଆକ୍ସିଡେଣ୍ଟ କରେଇଥିଲା ସେଇ ଗାଡ଼ିଟାକୁ ଦେଖିକି ମୋର ପୁରା ହାଲତ ଟାଇଟ୍, ମୁଁ ପୁରା ପାଗଳଙ୍କ ଭଳିଆ ଦୌଡ଼ୁଥିଲି। ତ ସେ ଗାଡ଼ିର ପୁରା ସାମ୍ନାଟା ପୁରା ଚେପା ହେଇଯାଇଛି, ପୁରା ବାଡ଼େଇ ହେଇ ସେଇଟା ପିଟିଛି ନା ପଛରୁ। ମୁଁ ଯେଉଁ ମାନେ ଦେଖିଲା ବେଳକୁ ସେଇଠି ତିନି ଚାରିଟା ଗାଡ଼ି ଥିଲା, ମୁଁ ଭାବୁଥିଲି କେଉଁ ଗାଡ଼ିଟା ହେଇଛି ବୋଲିକା କହିକି ଦେଖିଲା ବେଳକୁ ଗୋଟେ ଦୂରରେ ଗାଡ଼ିଟା ଛିଡ଼ା ହେଇଥିଲା, ଯେଉଁଠିକି ଯାଇକି ପ୍ୟାରେଣ୍ଟ ମାନେ ଯାଇକି ଛୁଆକୁ ଆଣିପାରିବେ, ସେଫ୍ଟି ଛୁଆ ଓହ୍ଲେଇ ପାରିବେ। ଆଉ ସେଇଠି ବହୁତ ସାରା ପୋଲିସ ବି ଥିଲେ, ତ ମୁଁ ଭାବିଲି ବୋଧେ ସେଇଠି ହିଁ। ପଣ୍ଡାବାବୁ ପଛରେ ଗାଡ଼ି ନେଇକି ଆସିଲେ। ମୁଁ ତ ଓହ୍ଲେଇକି ଆଗ କେମିତି ଯିବି ସେଇ ଯେଉଁ ଛୁଆ ପାଖକୁ। କ'ଣ କେଜାଣି କେମିତି ଗୋଟେ ଥିଲା ଆଜି ଗୋଟେ ଗ୍ରହ। ଘରେ ସମସ୍ତଙ୍କୁ ସେୟାର କଲୁ ଯେତେବେଳେ, ସମସ୍ତେ ତ କହୁଛନ୍ତି ଆଉ ତାକୁ ସ୍କୁଲ ପଠାଇବା ଦରକାର ନାହିଁ। ଆରେ ସେମିତି ଥୋଡ଼ି ନା, ମାନେ ଘରେ ରହିଲେ କ'ଣ ଥୋଡ଼ି ନା ଏମିତି ହାଦସା ହୁଏନି, ସେଇଟା କିଛି କଥା ନାହିଁ। କିନ୍ତୁ ଗୋଟେ ଗୋଟେ ଥିଲା ଆଜି ତାର ବେଳାଟା ଥିଲା, ମାନେ କ'ଣ କହିବ, ଖରାପ ଥିଲା, ଭଲ ବି ଥିଲା। ଖରାପ ଏଇଆ ଯେ ଏମିତି ଗୋଟେ କିଛି ଘଟଣା ଘଟିଲା, ଭଲରେ ଥିଲା ଯେ ଅଳ୍ପରେ କଟିଗଲା। ମେନଲି ହେଉଛି କୌଣସି ଛୁଆଙ୍କୁ ମାନେ ଇଏ ହେଇନି। ତ ସ୍କୁଲ ବସ୍ର ଗୋଟେ ବହୁତ ହି ଭଲ ଜିନିଷ ଯେ ସେଥିରେ ସିଟ୍ ବେଲ୍ଟ ପ୍ରୋଭାଇଡ଼େଡ଼ ଅଛି। ମାନେ ଯେମିତି ଆମର କାର୍ରେ ଆମେ ଗୋଟେ ସିଟ୍ ଲଗାଉଛେ, ସେଥିରେ ମାନେ ହାର୍ନେସ୍ ଅଛି ଯେ ପୁରା ଲାଗିକି ରହିବା ପାଇଁକା ସିଟ୍ ବେଲ୍ଟ ଅଛି ସେଥିରେ। ହେଉଛି ସେମିତି, ସେଥିରେ ଖାଲି ଅଣ୍ଟା ପାଖ ସିଟ୍ ବେଲ୍ଟଟା ହିଁ ଅଛି। ତ ଆଉ ବସ୍ଟା ହେଉଛି ବହୁତ ଇଏ ବସ୍, ମାନେ ହେଭି ବସ୍। ତ ସେଇଥିପାଇଁକା କିଛି ମାନେ ଆକ୍ସିଡେଣ୍ଟ ହେଲେ କିଛି ମାନେ ସେମିତି ଛୁଆଙ୍କ ପାଇଁକା ଦେଖିକି ହିଁ ସେ ବସ୍ଟା ବନା ହେଇଛି। ତ ସେଇଥିପାଇଁକା କିଛି ମାନେ ଡରିବାର ନାହିଁ। କିନ୍ତୁ ମାନେ ପ୍ୟାରେଣ୍ଟସ୍ ହେଉଛନ୍ତି ପ୍ୟାରେଣ୍ଟସ୍, ମାନେ ମୋତେ ତ ଟିକେ ଡର ଲାଗିଯାଇଥିଲା ସେ ଟାଇମ୍ରେ। Now though I am okay, but ମୋତେ ଲାଗୁଛି କି ରାତିଟା କେମିତି ଯିବ। ମାନେ ଏପର୍ଯ୍ୟନ୍ତ ଅଛି ସେ ଡରଟା, କ'ଣ ହେଇଥାନ୍ତା କ'ଣ ହେଇଥାନ୍ତା ଭାବି ଭାବିକିରି ପୁରା ମୁଣ୍ଡ ଖାଲି କ'ଣ ହେଇଯାଉଛି। ଛାଡ଼ନ୍ତୁ, ମୁଁ ଯାଏ, ଅଫିସ୍ କାମ ସାରିନି, ଏବେ ଭାବୁଛି ବସିକି ଟିକେ ସାରିଦେବି। ଆସିଗଲୁ ଆମେ ଖାଇ ପିଇକିରି ଡିନର୍ କରିକିରି।
Mama, can I pick it?
ନାଇଁ ନାଇଁ ନାଇଁ, ତୁ ଏଠିକି ଆ, ଶୋଇବା ଆମେ ଏବେ। ତ ସେଇଆ, ଦ୍ୱିପହର ଯେହେତୁ କାମଟା ରହିଯାଇଥିଲା, ଏଇ ଦ୍ୱିପହରୁ ମାନେ ପୁରା ସେକେଣ୍ଡ ହାଫ୍ଟା ମୁଁ କିଛି ବି କାମ କରିନି। ଯେଉଁତକ ଅଛି ତାକୁ ଟିକେ ଏଇନା ସାରିବି ବୋଲିକା ଭାବୁଛି। ତ ଯାଉଛି କରିବି। ଭଗବାନ ମାନେ ଡାକନ୍ତୁ, ମୋ ଛୁଆ ପାଇଁକା ପ୍ରାର୍ଥନା କରନ୍ତୁ, ଭଗବାନ ତାକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଏଇଆ ହେଉଛି ଆପଣଙ୍କ ପାଖରେ ଗୋଟେ ୱିଶ୍। ଚାଲନ୍ତୁ, ମୁଁ ରଖିଦେଉଛି ଆଜିର ଭିଡ଼ିଓକୁ ଏଇଠି। ଆଉ କ'ଣ, ଇରା ପାଇଁକା ପ୍ଲିଜ୍ ପ୍ରାର୍ଥନା କରିବେ, ତା ଯଦି ତାର କିଛି ଖରାପ ବେଳା ଚାଲିଛି ତାହେଲେ ସେଇଟା କଟିଯାଉ। ତ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ, ମାନେ କାଲିକି। Till then, bye bye, take care for health. Jay Jagannath. You want to say Jay Jagannath? କହିଦେ ଜୟ ଜଗନ୍ନାଥ।
Jai Jagannath. Can I keep